ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କାଶୀନଗରରେ ଥିବା ବାରଣାସୀ ହାଇସ୍କୁଲରେ ବାରଣାସୀ ମହୋତ୍ସବ ଉଦ୍ଯାପିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ, ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷା ଏମ୍ ସୁଧାରାଣୀ, ବ୍ଲକ ଅଧ୍ୟକ୍ଷା ବାଲା ସାୟାମା, ଉପଜିଲ୍ଲାପାଳ ଅନୁପ ପଣ୍ଡା, ବିଡିଓ ଡମ୍ବରୁଧର ମଲ୍ଲିକ, କାଶୀନଗର ତହସିଲଦାର, ଅତିରିକ୍ତ ତହସିଲଦାର ତ୍ରିନାଥ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରୟାସ କରିବା।
ଏଥିରେ ଗଜପତି ମହୋତ୍ସବ ଯେଉଁ ହୁଏ ଗଜପତି ଜିଲ୍ଲାରେ, ଏହାର ଅବ୍ୟବହିତ ପୂର୍ବରୁ ଆମର ସବୁ ବ୍ଲକରେ ସବୁ ଫଙ୍କସନ୍ ହୁଏ।
ଆମେ ସମସ୍ତେ ଏକାକାର ହୋଇଯିବା। ଆମ କଳାକାରମାନଙ୍କୁ
ତା ଭିତରେ ଆମର ଏଠି କାଶୀନଗରରେ ଆଜି ବାରାଣସୀ ଉତ୍ସବ ଏଠି କରାହେଉଛି।
ଲୋକଲୋଚନକୁ ଆଣିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବା। ଆସନ୍ତୁ ଆମେ ସମସ୍ତେ ମିଳିମିଶି।
ଆମର ମହେନ୍ଦ୍ର ତନୟା ରିଭର ଅଛି, ତାକୁ ଆମେ ଗଙ୍ଗା ବୋଲି ଏଠି ଭାବୁ ଏବଂ ତା କୂଳରେ ଯେଉଁ କାଶୀ ଆମର ଅଛି, ସେଥିପାଇଁ ଏଇଟା ଜାଗା ନାଁ ହେଇଛି କାଶୀନଗର। ବହୁତ ପୁଣ୍ୟ ଜାଗା ଏବଂ ଆଜି ଏଠି ଫଙ୍କସନ୍ ହେଉଛି। ବାରାଣସୀ ତା ନାଁ ଦିଆହେଇଛି ବାରାଣସୀ ମହୋତ୍ସବ ଏବଂ ଏଥିରେ ବହୁ ଲୋକ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ଦେଖଣାହାରୀଙ୍କ ସହିତ ଯେଉଁମାନେ ଡ୍ୟାନ୍ସ ବି କରୁଛନ୍ତି, ଡ୍ୟାନ୍ସ କରିବା ଗ୍ରୁପ୍ ମଧ୍ୟ ବହୁତ ସଂଖ୍ୟାରେ ଅଛନ୍ତି। ପୁରା ଉତ୍ସବ ଏବଂ ମାହୋଲ ଭଲ ଜମିଛି, ସମସ୍ତେ ଆନନ୍ଦିତ ଅଛନ୍ତି। ମୁଁ ବି ଦେଖିକି ଏମାନଙ୍କୁ ପୁରା ଆନନ୍ଦମୟ ପରିସ୍ଥିତି ଦେଖି ମୋତେ ବି ଖୁସି ଲାଗୁଛି। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଏଇଟା ଯେଉଁ ଆଜିର ପ୍ରୋଗ୍ରାମ୍ ଅଛି, ଏଇଟା ଆମର ଗଜପତି ଉତ୍ସବଟା ଆହୁରି ଭଲ ହେବ ବୋଲି ମୋ ବିଶ୍ୱାସ।
ମେସେଜ କ'ଣ ଦେବେ ସାର୍?
ଏବଂ ଦୁଇଟା ଜିନିଷ ଅଛି ଏଥିରେ। ଆମର ଯେଉଁମାନେ ଯେଉଁ ଲୁକାୟିତ ପ୍ରତିଭା ରହିଛି ଆମର କଳା ଓ ସଂସ୍କୃତିରେ, ସେଥି ସବୁ ପିଲାମାନଙ୍କ ଭିତରେ, ତାଙ୍କୁ ଏଇ ପ୍ଲାଟଫର୍ମରେ ସେମାନେ ବାହାରକୁ ଆସନ୍ତୁ ଏବଂ ସେମାନଙ୍କ ନିଜକୁ ପ୍ରତିପାଦିତ କରନ୍ତୁ। ଦ୍ୱିତୀୟ କଥା ହେଲା, ଆମର ଯେଉଁମାନେ SHG group ଅଛନ୍ତି, ସେମାନେ ସବୁ ତାଙ୍କର ଯେଉଁ ଜିନିଷ ତିଆରି କରୁଛନ୍ତି, ସେ ଜିନିଷ ଗୁଡ଼ାକ ଲୋକଲୋଚନକୁ ଆସୁ ଏବଂ ଆମର ଯେଉଁ ଲୋକାଲ ଲୋକ ଅଛନ୍ତି ସମସ୍ତେ ବା ବାହାର ଲୋକ ଅଛନ୍ତି, ଯେଉଁମାନେ ଏ ଉତ୍ସବରେ ଯୋଗଦାନ ଦେଇଛନ୍ତି, ସେମାନେ ବି ଦେଖନ୍ତୁ ଯେ ଗଜପତି ଜିଲ୍ଲା କେତେ ସମୃଦ୍ଧ ଅଛି ଏବଂ ଆମେ ଯେଉଁ ଜିନିଷ ତିଆରି କରୁଛୁ।